ଭରତପୁର ଥାନା ମାମଲାରେ ଆଜି ହେବ ମିଛ ଧରା ପରୀକ୍ଷା। ନିଲମ୍ବିତ ଥାନା ଅଧିକାରୀଙ୍କ ସମେତ 5 ପୁଲିସ କର୍ମଚାରୀଙ୍କୁ ନେଇ ଗୁଜୁରାଟରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। କ୍ରାଇମବ୍ରାଞ୍ଚର 2 ଜଣ ଡିଏସ୍ପିଙ୍କ ନେତୃତ୍ୱରେ ଗଠିତ 5 ଜଣିଆ ଟିମ୍ ସମସ୍ତଙ୍କୁ ଧରି ଗୁଜୁରାଟରେ ପହଞ୍ଚିଛି। ଗାନ୍ଧୀନଗର ସ୍ଥିତ ଫରେନ୍ସିକ୍ ଲାବୋରେଟୋରୀରେ ସେମାନଙ୍କର ମିଛ ଧରା ପରୀକ୍ଷା କରାଯିବ। ଭରତପୁର ଥାନାର ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କୁ ନାର୍କୋ ଟେଷ୍ଟ, ବ୍ରେନ୍ ମ୍ୟାପିଂ ଓ ଲାଇ ଡିଟେକ୍ସନ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିବ। ଅନ୍ୟ 4 କର୍ମଚାରୀଙ୍କର କେବଳ ମିଛ ଧରା ପରୀକ୍ଷା କରାଯିବ। ଦୀନକୃଷ୍ଣଙ୍କ ପଲିଗ୍ରାଫ ଟେଷ୍ଟ ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିଥିଲା। ଆଉ ଏସବୁ ପରୀକ୍ଷାର ସମ୍ମୁଖୀନ ପାଇଁ ରାଜି ହୋଇଥିଲେ ଦୀନକୃଷ୍ଣ ମିଶ୍ର। ଏସଡିଜେଏମ୍ କୋର୍ଟରେ ହାଜର ହୋଇ brain mapping, lie detection test, polygraph test, narco test ପାଇଁ ରାଜି ହେଲେ। ଏସବୁ ପରୀକ୍ଷା ପରେ ମାମଲାକୁ ନେଇ ସତକଥା ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଗୁଜୁରାଟରେ ହେବ ଆଜି ମିଛ ଧରା ପରୀକ୍ଷା। 14 ତାରିଖ ରାତିରେ ଥାନାରେ କ'ଣ ସବୁ ଘଟିଥିଲା ସେ ସତ ଆଇଆଇସି କହିବେ। ମେଜର ଓ ବାନ୍ଧବୀ କେତେବେଳେ ଥାନାକୁ ଆସିଥିଲେ, ଏ ତମାମ ପ୍ରଶ୍ନ ପଚାରିବ ପୁଲିସ। ଏବଂ ଯେତେବେଳେ ଏ ଘଟଣାକୁ ନେଇକି ବିବାଦ ହୋଇଛି, ୟା ପଛର ସତ କ'ଣ, ସେତେବେଳେ ଥାନାରେ କେଉଁ କେଉଁ ଅଧିକାରୀମାନେ ଥିଲେ, ୟାକୁ ନେଇ ଆଇଆଇସି ଆଜି ସତ ସାମ୍ନାକୁ ଆଣିବେ। କାହିଁକି ମେଜର ବାନ୍ଧବୀଙ୍କର ଏତଲା ରଖାଗଲା ନାହିଁ, ପୀଡ଼ିତାଙ୍କୁ ଥାନାରେ ଦୁର୍ବ୍ୟବହାର କରାଯାଇଥିଲା କି, ଯଦି କରାଯାଇଥିଲା କାହିଁକି କରାଯାଇଥିଲା, ପୀଡ଼ିତାଙ୍କୁ ଯୌନ ଶୋଷଣ ଅଭିଯୋଗର ସତ୍ୟତା ରହିଛି କି, ଏସବୁକୁ ନେଇକି ଆଜି ମିଛ ଧରା ପରୀକ୍ଷା ଗୁଜୁରାଟରେ କ୍ରାଇମବ୍ରାଞ୍ଚ ଟିମ୍ କରିବ। ଏବଂ ସେଠି ଆଇଆଇସି ଦୀନକୃଷ୍ଣ ମିଶ୍ର ଏ ତମାମ ପ୍ରଶ୍ନର ଉତ୍ତର ଦେବେ କି କ'ଣ ହେଇଥିଲା ସେଦିନ। ପଲିଗ୍ରାଫ ଟେଷ୍ଟ କରାଯିବ, ବ୍ରେନ୍ ମ୍ୟାପିଂ କରାଯିବ, ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ କରାଯିବ। ଯେଉଁ ଘଟଣାକୁ ନେଇକି ପୁରା ଦେଶରେ ବିବାଦ ସୃଷ୍ଟି ହେଲା, ଓଡ଼ିଶା ପୁଲିସର ଛବି ମଳିନ ପଡ଼ିଲା, ଏସବୁକୁ ନେଇକି ଆଜି ସତ ସାମ୍ନାକୁ ଆସିବ କି କ'ଣ ଘଟିଥିଲା ସେଦିନ। ବାସ୍ତବରେ ବାନ୍ଧବୀ ମେଜରଙ୍କର ଯେଉଁ ଅଭିଯୋଗ ଆଣୁଛନ୍ତି ସେ ଅଭିଯୋଗର ସତ୍ୟତା କେତେ, ଥାନାରେ ସେଦିନ କୋଉ କୋଉ ଅଧିକାରୀ ଥିଲେ, ନିର୍ଯାତନା ଦିଆଯାଇଥିଲା କି ପୀଡ଼ିତାଙ୍କୁ, ଯୌନ ଶୋଷଣର ଅଭିଯୋଗର ସତ୍ୟାସତ୍ୟ କ'ଣ, ଏସବୁକୁ ନେଇ ଆଜି ମୁହଁ ଖୋଲିବେ ଆଇଆଇସି।